ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଏବଂ ଆଜିକାର ଆପଣମାନଙ୍କ ପାଇଁ ସେମିତି ୟୁନିକ୍ ବ୍ଲଗ୍ ଆଣିଛି, ଯାହାକୁ ଆପଣମାନେ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ କରିବେ ବୋଲି ଆଶା। ତ ଚାଲନ୍ତୁ, ଆମେ ବ୍ଲଗ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ମୁଁ କାକି ଘରକୁ ଆସୁଛି ଆଉ ଏପଟେ କଖାରୁ ଶାଗ, ଏପଟେ କଖାରୁ ଫୁଲ ବି ଦେଖିପାରୁଛନ୍ତି। ଆଉ କାକି କଖାରୁ ଶାଗ କାଟୁଛନ୍ତି ଦାରେ। ନଟା ବି ଟିକେ ଅଛି, ଦେଖିପାରୁଛନ୍ତି। ହେଲା। ଏପଟେ କୁଲା, ଏପଟେ ଭାତ ବସେଇଛନ୍ତି, ଦେଖିପାରୁଛନ୍ତି। ତାପରେ କେମିତି ଏଗୁଡ଼ାକୁ ରୁଚୁଛନ୍ତି ଦେଖିପାରୁଛନ୍ତି।
ପାଣି ବାହାରୁଛି।
ହୁଁ।
ପାଣି ବାହାରୁଛି। କଖାରୁ ଶାଗ ଆଉ ବିଲାତି ରାନ୍ଧିବେ।
ହୁଁ।
ଏଟା ଯେ କାଟିଦେବୁ।
ତ ବର୍ତ୍ତମାନ କଟା ହେଇସାରିଲା କଖାରୁ ଶାଗ, ବିଲାତି।
ହଁ।
ଛୁଙ୍କୁଛି।
ଛୁଙ୍କୁଛି ଭଲସେ ଫଟୋଟା ଏ।
ଛୁଙ୍କୁଛି।
ପଡ଼ିଯିବ, ପଡ଼ିଯିବ।
ଦୁଇଟା ବିଲାତିରେ ମାନେ
ଗାଁ ସାରା ଲୋକ।
ଗାଁ ସାରା ଲୋକ।
ମିଛା କଥା କହୁଛି।
ତ ବର୍ତ୍ତମାନ ପକାଇବା ଆରମ୍ଭ ହେଲାଣି, ଦେଖିପାରୁଛନ୍ତି।
ମିଶେଇ ଦିଅ, ଗୋଟା ହେଇଯିବ।
କେତେ କର, ଦୁଇଟା ହେଇଯିବ।
ᱚᱱᱟ ᱠᱚ ᱱᱚᱰᱮ ᱠᱚ ᱢᱮᱱᱟᱜ ᱪᱮ ᱱᱚᱰᱮ?
ହୁଁ।
ଘରେ ପାଣି।
କରେନି।
ତ ବର୍ତ୍ତମାନ ଚାଲିଲା, ଦେଖିପାରୁଛନ୍ତି। ବିଲାତି କାଟି ନୁହେଁ।
ବିଲାତି ଆଉ ଥରେ ଛାଙ୍କିବା ପରା।
ଡବଲ।
ଆଉ ଯେ
ତେଲରେ ଛାଙ୍କିବ।
ତ ବର୍ତ୍ତମାନ ଶାଗଟାକୁ ସିଝାଇ ସାରିଲେ, ସିଝାଇ ସାରିଲା ପରେ ବର୍ତ୍ତମାନ କାକି ବିଲାତି କାଟୁଛନ୍ତି, ଦେଖିପାରୁଛନ୍ତି।
ହେଇ ଆଧାର।
ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କାକି ବିଲାତି କାଟି ସାରିଲେ। ବର୍ତ୍ତମାନ ପିଆଜ କଟା ଚାଲିଛି। ଏଗୁଡ଼ାକୁ ସିଝା ହେଇଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଏଟାକୁ ଆଉଥରେ ତେଲରେ ଛାଣିବେ। ତ ବର୍ତ୍ତମାନ ତେଲ ଢଳା ହେଇସାରିଲା, ଦେଖିପାରୁଛନ୍ତି।
ଡାଙ୍ଗ କୁଡ଼ି ଲେଖା ପାଇ ରଖିନି।
ବର୍ତ୍ତମାନ ଆମର ପୋଟଳ ଢାଳିଲେ। ପିଆଜ।
ଏଟା ଆମ ଖୁଡ଼େଇ ରାନ୍ଧୁଛି।
ତ ବର୍ତ୍ତମାନ ବିଲାତି ପକେଇଲେ, ଦେଖିପାରୁଛନ୍ତି।
ହଁ, କି କଥା କହିଲୁ? ହଁ, କିଏ ଲଗେଇବ? କିଏ ଲଗେଇବ? ଆଉ କିଏ ଲଗେଇବ?
ତ ଫାଇନାଲି ବିଲାତି ସିଝିଗଲା, ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଏଇ ଶାଗଗୁଡ଼ାକୁ ପକେଇବେ।
ଆଧା ବାଇଟା ବାପା।
ଶାଗ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପକେଇ ସାରିଲେ, ଦେଖିପାରୁଛନ୍ତି, ଚେକେଇ ଦେବେ। ତାପରେ ଲୁଣ ଦେଲେ, ଦେଖିପାରୁଛନ୍ତି। ତ ଫାଇନାଲି ହେଇଗଲା, ଦେଖିପାରୁଛନ୍ତି। ବର୍ତ୍ତମାନ ଓହ୍ଲେଇଲେ। ବଢ଼ିଆ ମସ୍ତ ହେଇଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହେଇସାରିଲା ଆମର କଖାରୁ ଶାଗ ବିଲାତି ତରକାରୀ।
କଥାର ଉଦାହରଣ ମାନେ କର କଥାଟା।